News Views, News Views.
ହଁ, ନୂଆପଡ଼ା ଆପଣ ପଚାରିବେ କାହା ପ୍ରଚାର ଦେଖେଇବ? ଆଜ୍ଞା, ନୂଆପଡ଼ା ଆଇଛେ ମାନେ ବିଜେପି ପ୍ରଚାରଟା ଦେଖିବା ନା। ଏଇଠି ପା ରାଜ୍ୟ ବିଜେପି ମଙ୍ଗୁଆଳ ବସନ୍ତ ପଣ୍ଡା ସାର୍ଙ୍କର ହୋମ୍ ଡିଷ୍ଟ୍ରିକ୍ଟ, ତାଙ୍କ ଘର ଜିଲ୍ଲା ଇଏ। ତେଣୁ ଏଠି ଆଉ କାହା ପ୍ରଚାର ଦେଖିବାକୁ ମନ କ'ଣ ବଳିବ କି? ହଁ, ହଇଓ, ଇଏ କି ପ୍ରଚାର? ହଁ, ବିଜେପି ପତାକା ତ ଉଡ଼ୁଛି, ହେଲେ ପ୍ରଚାରକ ମାନେ କିଏ? ଆରେ ଇଏ ତ ସବୁ ସ୍କୁଲ ପିଲା, ଇଏ କ'ଣ ପୁଣି ପତାକା ଧରି ବୁଲିଲେଣି? ଏ ଛୁଆ, ଏମିତି କାହିଁ ହଉଛ? ସାଇକେଲ ପଡ଼ି ଖଣ୍ଡିଆ ଖାବରା ହବ। ନାଇଁ ଆଜ୍ଞା, ଇଏ ଯେଉଁ ଜୋସ୍ରେ ଅଛନ୍ତି ଆମ କଥା କ'ଣ ଶୁଣିବେ? ଆପଣ ବି ଏତିକିରେ ଅଟକି ଯାଆନ୍ତୁନି, ଆଗକୁ ଯାଇ ଆଉ କ'ଣ ସବୁ ପ୍ରଚାର ହେଉଛି ଦେଖିବା। ଚାଲନ୍ତୁ ଆମ ସାଙ୍ଗରେ, ଟିକେ ରହିଯାଆନ୍ତୁ। ଆହେ ଆମ ଲୋକ କ'ଣ, ଏହେ ଭୁଲ ହେଇଗଲା, ଲୋକ କହିଦେଲେ ଆମେ ଏମାନଙ୍କୁ। ଆରେ ଇଏ ଅବୋଧ ବାଳକମାନେ ଅବଶ୍ୟ ଗେଟଅପ୍ରୁ ତ ଫୁଲ୍ ଫ୍ଲେଜେଡ୍ ବିଜେପି କର୍ମୀ ଭଳିଆ ନାଗୁଛନ୍ତି। ଖାଲି ତ ବାଳକ ନୁହନ୍ତି, ଏପଟକୁ ଦେଖନ୍ତୁ ବାଳିକାମାନେ ବି ଅଛନ୍ତି, ପୁଣି ସ୍କୁଲ ଡ୍ରେସ୍ରେ। ଇଏ ପୁରା ତାଲିମ ପ୍ରାପ୍ତ ଭଳିଆ ଜଣାପଡ଼ୁଛନ୍ତି ଆଜ୍ଞା। ଆଜ୍ଞା ନମସ୍କାର କହି ସ୍ୱାଗତ ଜଣାଇଲେଣି। ମାନିବାକୁ ପଡ଼ିବ ବସନ୍ତ ବାବୁଙ୍କ ଆଇଡ଼ିଆକୁ, ସେ ଭଲ କି ଜାଣିଛନ୍ତି ଯେତେ ଯାହା କଲେ ନିକଟ ଭବିଷ୍ୟତରେ ପଦ୍ମ ଫୁଟିବାର ଆଶା ଏଠେଇ ନାହିଁ। ଏଇ ପିଲାମାନଙ୍କୁ ଯଦି ଏବେଠୁ ଟ୍ରେଣ୍ଡ କରାଯାଏ, ଶିକ୍ଷା ଦିଆଯାଏ, ତାଲିମ ଦିଆଯାଏ, ତାହେଲେ ଆସନ୍ତା ଇଲେକ୍ସନ ନହେଲେ ତା ଆଗ ଇଲେକ୍ସନ ବେଳକୁ ପୋଖରୀଟା ପୁରା ପଦ୍ମଫୁଲିଆ ହେଇଯିବ ବୋଲି ସାର୍ ଭାବୁଛନ୍ତି। ନା ନା, ମାନିଗଲୁ ସାର୍, ଆପଣଙ୍କର ଏଇ ଯେଉଁ ବ୍ରେନ୍କୁ ଅଲ୍ the best. ହେଲେ ଏମାନଙ୍କ ପାଠଶାଠ କଥା ବି ଟିକେ ବୁଝିବେ ନା ଭାଇନା। ପାଠ ପଢ଼ା ସମୟରେ ଏମିତିଆ ସ୍କୁଲ ନ ଯାଇ ପ୍ରଚାର କଲେ ପିଲାଙ୍କ ଭବିଷ୍ୟତଟା କ'ଣ ହେବ ଆପଣ ଜାଣିଥିବେ। ହେଁ, ହେଲିକପ୍ଟର ରହିଲା। ଆଲୋ ଆଲୋ, ଇଏ ପା ଆମ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂହ। ଆଉ ତାହେଲେ ଗୋଟାଏ ଜମାଣିଆ ମିଟିଂ ଏଠି ହେବ ଆଉ।